ରିଞ୍ଜା ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା କାମକୁ ନେଇ ତଦନ୍ତ କଲେ ଭିଜିଲାନ୍ସ ଡିଏସପି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟର ନିମ୍ନମାନର କାମକୁ ନେଇ ଭିଜିଲାନ୍ସ ପାଖରେ ରିଞ୍ଜା ପଞ୍ଚାୟତର ଗ୍ରାମବାସୀ ଅଭିଯୋଗ କରିବା ପରେ ଗତକାଲି ଦିନ 1ଟାରେ ଆସି ରିଞ୍ଜା ଗଣ୍ଡବାହାଲି କଟା ଓ ଟକାରୁମାଲ କଟାରେ ପ୍ରାୟ 10 ଲକ୍ଷରୁ ନିମ୍ନମାନର କାମକୁ ନେଇ ତଦନ୍ତ କରିଥିଲେ କଳାହାଣ୍ଡି ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦ। ରିଞ୍ଜା ଗଣ୍ଡବାହାଲି କଟାର 5 ଲକ୍ଷ ଟଙ୍କାର 2 ଲକ୍ଷ ଭିତରେ ଗାର୍ଡୱେଲ୍ କାମ କରିଥିବା ଓ ମାଟି କାମକୁ ନେଇ ବାହାରେ ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ ମାଟି ଟ୍ରିପ୍କୁ ଗାଁର କିଛି ଲୋକଙ୍କ ପାଖରେ 100ରୁ 150 ଟଙ୍କା ଭିତରେ ମାଟି ବିକ୍ରି କରିଛନ୍ତି ବୋଲି ସମାଜସେବୀ ରାଜକିଶୋର ମିଶ୍ର କହିଛନ୍ତି। ଟକାରୁମାଲ ସାଧୁ କଟାରେ ଗାର୍ଡୱେଲ୍ ଓ ମାଟି କାମକୁ ନେଇ ମଧ୍ୟ ଅଭିଯୋଗ ପରେ ଭିଜିଲାନ୍ସ ଦଳ ପହଞ୍ଚି ସେଠି ତଦନ୍ତ କରିବା ପରେ ମାଟିକୁ ନେଇ ବଜାର ପଡ଼ିଆଠାରେ ପକାଯାଇଛି ବୋଲି ଗ୍ରାମବାସୀ କହିବା ପରେ ଭିଜିଲାନ୍ସ ଯାଇ ତଦନ୍ତ କରିବା ପାଇଁ ପହଞ୍ଚିଥିଲେ। ସେହି ଜାଗାରେ ପିଓ ପ୍ରଦୀପ କୁମାର ସାହୁଙ୍କୁ ଆମ ପ୍ରତିନିଧି ପଚାରିବାରୁ ମୁଁ ଏ କାମ ମୋ ନାଁରେ ଅଛି, କିନ୍ତୁ ନିମ୍ନମାନର କାମ ହୋଇଛି କି ନାହିଁ ସେଇଟା କନିଷ୍ଠ ଯନ୍ତ୍ରୀ କହିବେ ବୋଲି କହିଥିଲେ। ଏନେଇ ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦଙ୍କୁ ପଚାରିବାରୁ ସେ ଫାଇଲ୍ ଦେଖିଲେ କହିପାରିବି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଏଇ ଯେଉଁ କାମ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହାର ମଧ୍ୟ ଆମେ ଭେରିଫାଏ କରିବୁ। ଏଇଟା ଲକ୍ଷେ ଟଙ୍କାର କାମ ହେଇଛି ବୋଲି କହୁଛନ୍ତି। ଏଇଟା ବି ଆମେ ଭେରିଫାଇକେସନ୍ କରିବୁ।
ସାର୍, ରେକର୍ଡ଼ ଖୋଲା ହେଇଛେ, କାମ ହେଇଛେ, ଯାଇ ଜାଣବେ ଯେ କେନ୍ ଟାଇପ୍ର କାମ।
ଆପଣ ଜଣେ ପଞ୍ଚାୟତ ଅଧିକାରୀ ଅଛନ୍, ଆପଣଙ୍କର ଉପରେ ଫାଇଲ୍ ପତ୍ର ସବୁ କିଛି ହେଉଛି, କିନ୍ତୁ ନିଜେ ଜାଣିକିରି ଆପଣ କାମ କେନ୍ତା କରେଇଦେଲେ?
ଫାଇଲ୍ ଖୋଲା ନାଇଁ, ଫାଇଲ୍ ଖୋଲା ହେଇଛେ, କାମ ଆରମ୍ଭ ହେଇଛେ। ନିମ୍ନମାନର କି ଉତ୍ତମ ମାନର ସାର୍ ଯାଇ କହିପାରିବେ, ଆଉ ମୁଇଁ ନାଇଁ ଜାଣିପାରେ ସେ ଜିନିଷ, ଟେକ୍ନିକାଲ୍ ଜିନିଷ।
ଆଉ ତ ଗୋଟେ ବନ୍ଧର ମାଟି ଖୋଲା ହେଇଛି, ଆଉ ପୁଣି ଆସିକି ବଜାର ପଡ଼ିଆରେ ପଡ଼ିଛି, ଏଇଟା ବି ଫାଇଲ୍ ଖୋଲା ହେଇଛି?
ନାଇଁ, ଏଇଟା ଫାଇଲ୍ ଖୋଲା ହେଇଛେ, ଆଗରୁ ଖୋଲା ହେଇଥିଲା।
ମାଟି ଖୋଲିକି ଦ୍ୱିତୀୟ ଥର ବି ବିଲ୍ କରାଯାଇ ପାରସି?
ନାଇଁ, ହେଟା ମୁଇଁ ଜାଣିମି ଆଜ୍ଞା। ମାଟି ଆଣିକିରି ଏଟା ପକାବାର ଥିଲା କାମ, ସେଟା କେଉଁ ଆଣିଲେ ମାଟି ମୁଇଁ।